सुमनसवन्दित सुन्दरि माधवि चन्द्र सहोदरि हेममयि मुनिगण
ब्रह्मपुत्रै धीमहि स्वाहा। ॐ विद्महे।
Guys, welcome back to my channel. ତ ୟା ଭିତରେ ପୂଜା
ପୂଜା ଚାଲିଛି, ଚାଲନ୍ତୁ ଭିତରକୁ ଯାଇ ଦେଖେଇବୁ।
ହେଉଛି। ଏଇଠି ଶ୍ରୀ ଗଣେଶଙ୍କର କିଛି ଏମିତିକା।
ଯାହା ବି କିଛି ସାଜସଜା ହେଇଛି, ସେୟା ନିଜେ ଆମ ପିଲାମାନେ କରିଛନ୍ତି। ଆଉ ଦେଖନ୍ତୁ କେତେ ସାରା କ୍ରିଏଟିଭିଟି ଅଛି। ସବୁଠୁ ବେଷ୍ଟ ପାର୍ଟ ଆଗକୁ ଅଛି, ଟିକେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ଟିକେ ନିହାତି କରିବେ, ଲାଇକ୍, ସେୟାର ଆଉ ଜମା କମେଣ୍ଟ କରିବାକୁ ଭୁଲିବେନି କେମିତିଆ କ'ଣ ଲାଗିଲା ଆଜି ଆକ୍ଚୁଆଲି। ତ ଏଇଟା ହେଉଛି ଆମ ପୂଜାର ସବୁଠୁ ବେଷ୍ଟ ଆଟ୍ରାକ୍ଟିଭ୍ ପାର୍ଟ। ଆଉ ଏଇଟା ହିଁ ମାନେ ଏବେ ଟ୍ରେଣ୍ଡିଂ ଚାଲିଛି, ତ ସେଇ ବେସିସ୍ରେ ଏଇ ଥିମ୍ଟା କରାହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଜଣେଇବେ କମେଣ୍ଟରେ, ଆଉ ଭଲ ଲାଗୁଛି ଯଦି ଲାଇକ୍ଟା ନିହାତି କରିବେ। ମାନେ ଏଇଟା ଆକ୍ଚୁଆଲି ସମସ୍ତେ, ମାନେ ଆମ first year, second year, third year, fourth year ସମସ୍ତେ ଭାଇ ଭଉଣୀମାନେ ମିଶିକି ଏ ରଙ୍ଗୋଲିଟାକୁ ବନେଇଛନ୍ତି। ବହୁତ ସାରା ମେହନତ କରିଛନ୍ତି, ତ ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିବେ ଆଉ ଭଲ ପାଇବା ଦେବେ। ଦେଖନ୍ତୁ, ପୁରା ସବୁ ଭେରାଇଟିରେ କଲର୍ ମିଶିକି ଏ ସୁନ୍ଦର ଚିତ୍ରଟା ଆପଣମାନଙ୍କୁ ପରିବେଶ କରାହେଇଛି। ଏବେ ଆଉ ଡେରି ନ କରିକି ଚାଲନ୍ତୁ ସିଧା ଯିବା ମାଆଙ୍କ ପାଖକୁ, ତାଙ୍କ ଦର୍ଶନ କରିବା, ପୂଜା। ତ ମାଆଙ୍କର ପୂଜା ଆମେ ଶୁଭାରମ୍ଭ ହେଇଯାଇଛି, ଆଉ ଚାଲନ୍ତୁ ଆମେ ମାଆଙ୍କର ଆଶିଷ କାମନା କରିବା, ଢେର ସାରା ବିଦ୍ୟା ବୁଦ୍ଧି ନେବା ଆଉ ଆମ ପୂଜା ଆରମ୍ଭ କରିବା। ଏତେ ସାରା ପିଲା ଆଉ ଜାଗା କମ୍, ସେଥିପାଇଁ ଲାଇନ୍ ବାଇ ଲାଇନ୍ ବସିବା ପରେ ମୁଁ ପୁରା ପଛକୁ ପଳେଇ ଆସିଲି। ତ ସେଇଠୁ କିଛି କ୍ଲିପ୍ ନେଇଛି, ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ପାଖକୁ ଯାଇକି ଦେଖେଇବି। ଆଉ ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ତ ପୂଜା ଶେଷ ହଉ ଆଉ ମୁଁ ପାଖକୁ ଯାଇକି ଦେଖେଇଦେବି, ଠିକ୍ ଅଛି। ଏବେ ପୂଜା ପୁରାପୁରି କମ୍ପ୍ଲିଟ୍, ଆଉ ମାଆଙ୍କର ଏବେ ଆଶିଷ କାମନା କରନ୍ତୁ, ପାଖରୁ ଦର୍ଶନ କରନ୍ତୁ ଆଉ ଢେର ସାରା ଆଶିଷ ନିଅନ୍ତୁ, ଭୋଗ ବି ଦେଖିଦିଅନ୍ତୁ। ମା କିଛି ଦିଅ କି ନ ଦିଅ, ଯେତିକି ଏଠି ଅଛନ୍ତି ସମସ୍ତଙ୍କୁ ଭଲ ମଣିଷ କରିଦିଅ, ଆଉ ଯେତିକି ଆପଣଙ୍କୁ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦେଇଦିଅ। ଛୁଆମାନେ ମାଆମାନଙ୍କୁ ଏତେ ସାରା ଭଲ ପାଆନ୍ତି ଯେ ମାନେ ତାଙ୍କ ସାଜସଜାରେ କିଛି ବି ଊଣା କରିନାହାନ୍ତି ବୋଧେ ଯାହା ଲାଗୁଛି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଆଉ ଏଠି ମୋ ପଛପଟେ ଏତେ ସାରା ଭୋଗବଣ୍ଟା ଚାଲିଛି ଆଉ ପ୍ରସାଦ ସେବନ ଚାଲିଛି, ତ ସେଠିକି ଚାଲନ୍ତୁ। କ'ଣ ଦେଖନ୍ତୁ କି ନ ଦେଖନ୍ତୁ, ଏଇଟା ହେଲା ଆମ ପିଲାବେଳର ସ୍ମୃତି। ଯିଏ ବି ମାନେ ପାଠପଢ଼ା ଷ୍ଟାର୍ଟ କରନ୍ତି, ଏଇଠୁ ହିଁ ଶୁଭାରମ୍ଭ କରନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇଠୁ ମାନେ ଆମ ଜୀବନର ପାଠପଢ଼ା ଆରମ୍ଭ ହୋଇଥାଏ। ତ ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗିଲା ଆଜିର ଦିନରେ। ଆପଣମାନଙ୍କୁ ବି ଯଦି ପିଲାବେଳ କଥା କିଛି ମନେ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହିଁ ନିହାତି ସମସ୍ତଙ୍କର ସ୍ମୃତି ଥିବ, ବେଷ୍ଟ।
ନାଇଁ, ସେ ବାନ୍ଧି ଦଉଛି, ଟିକେ ବାନ୍ଧି ସେତିକି ସେତିକି।
ଦିଆହେଉଛି, ଚାଲନ୍ତୁ ପ୍ରସାଦ ପାଇବା। ପ୍ରସାଦ ପାଇଁ ଲାଇନରେ ଛିଡ଼ା ହେଇଛି, ପ୍ରସାଦ ପାଇବା। ଧର। ପ୍ରସାଦ ମୋ ପାଖରେ ଆସି ପହଞ୍ଚି ଯାଇଛି। ଦିନ 2ଟା ହେଲାଣି, ତା ଭିତରେ ମୋତେ ବହୁତ ବି ଭୋକ ଲାଗିଲାଣି। ଆଉ ମୁଁ ପ୍ରସାଦଟା ପାଇବି, ତାପରେ କଥା ହେବା, ଠିକ୍ ଅଛି।